କରିବେ ସୁନା। ଆସନ୍ତୁ ଆଜ୍ଞା, ଆସନ୍ତୁ, ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣମାନଙ୍କୁ ଆଉ ମାର୍କେଟ ଯିବାକୁ ପଡ଼ିବନି। ସୁନା, ରୂପା, ପାଉଁଜି, ମଙ୍ଗଳସୂତ୍ର ଇତ୍ୟାଦି ଇତ୍ୟାଦି। ଆସନ୍ତୁ ଆଜ୍ଞା, ଆସନ୍ତୁ। ଆଜ୍ଞା, ଛିଡ଼ି ଯାଇଥିଲେ ଯୋଡ଼ିଦେବି, ଢିଲା ଥିଲେ ଟାଇଟ୍ କରିଦେବି, ଆଉ ଟାଇଟ୍ ଥିଲେ ଢିଲା କରିଦେବି। ଆଉ ଯଦି ମଇଳା ହେଇଥିବ, ଏସିଡି ପକେଇ ଘଷି ଘଷି ପୁରା ସଫା କରିଦେବି, ଆଉ ସାମାନ୍ୟ କରି ଚାଲିଯିବି। ଆସନ୍ତୁ, ଆସନ୍ତୁ ଆଜ୍ଞା, ଆସନ୍ତୁ। ଏ କିଏ ଶଳା ଡାକିଲାଣି?
ରୁହ ରୁହ, ଯାଉଛି ଯାଉଛି।
ଶଳା କିଏ ଗୋଟେ ଡାକିଲାଣି। ଓ ଆସ ଆସ ଆଜ୍ଞା, ଆସନ୍ତୁ, ପୁରା ଜମି।
ଏ ଫେରିବାଲା ଭାଇ, ତମେ କଣ ଆଣିଛ?
ଫେରିବାଲା ଭାଇ? ନା ନା ନା, ମୁଁ ସୁନା କାମ କରେ। ଏଇଠି ତମ ରୂପ ଚେହେରା ଯାହା କହୁଛି ତମର ଥବ, ଟିକେ ଦେଖଉନ।
ଏଇ, ସେମିତି କଣ କଥାବାର୍ତ୍ତା କରୁଛ? କଣ ଦେଖେଇବି? ନାଇଁ ନାଇଁ, ମୁଁ ତମକୁ କଣ ଦେଖେଇବି?
ସୁନା।
ହଁ,
ତମ ସୁନାରେ କଣ ଡିଫେକ୍ଟ ଅଛି ମତେ ଦେଖାଅ, ମୁଁ ଠିଆରେ ଠିଆରେ କରିଦେବି।
କଣ ହେଲା? ତମେ ମତେ ଠିଆ ଠିଆରେ କରିବ? ଏଇ, ବୁଝିପାରିଲିନି।
ବୁଝିପାରୁନ?
ନାଇଁ।
ଛିଡ଼ି ଯାଇଥିଲେ ଯୋଡ଼ିଦେବି, ଢିଲା ଥିଲେ ଟାଇଟ୍ କରିଦେବି, ଆଉ ଟାଇଟ୍ ଥିଲେ ଢିଲା କରିଦେବି। ଆଉ ଯଦି ମଇଳା ହେଇଥିବ, ଏସିଡ ପକେଇ ଘଷି ଘଷି ପୁରା ସଫା କରିଦେବି।
କହିଲ ଏସିଡ ପକେଇ କରିଦବ? ଆଚ୍ଛା, ତମେ ସତ କହୁଛ?
ତମକୁ ମିଛ ଲାଗୁଛି? ଗୋଟେ କାମ କର, ଏ 7 8 ଗାଁ ଯାଇକି ମୋ ବିଷୟରେ ପଚାର, ଆଉ ଏଇ ଚୁଚୁମାର ରେକର୍ଡ ଏ ପବ୍ଲିକ କହିବେ।
ଏଇ ରୁହ ରୁହ, ରୁହ, କଣ କହିଲ? ତମ ନାଁ କଣ?
ଚୁଚୁମା।
ଏ ଚୁଚୁମା ଭାଇ, ତମେ
ଆଲୋ ଚୁଚୁମି ତୁ,
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ଆଲୋ ଚୁଚୁମି ତୁ।
କୋଉଠି ଥିଲ? ହେରି, ଆଜି ଯାଏ ତମେ କୋଉଠି ଥିଲ ଜାଣିଛ?
କଣ
ତମକୁ ମୁଁ କେତେ ଖୋଜିଛି।
ସତରେ?
ସତରେ।
ଆଲୋ କଣ କରିବି କହୁନୁ, କରୋନାରେ ଲକଡାଉନ, କେରଳରେ ଅଟକି ଗଲି, ଆଉ ଗାଁକୁ ଆସି ଦେଖେ ତ ତୁ ଆଉ ଗାଁରେ ନାହୁଁ।
ତାପରେ?
କଣ କରିବି କଣ କରିବି, ହେଠୁ କିଛି ଲୋକକୁ ପଚରା ପଚରି କଲି, ତୋ ବିଷୟରେ କେହି କିଛି କହିପାରିଲେନି।
ଆଉ
ସେସବୁ ପାଗଳା ହେଇକି ବୁଲିଲି।
ତାପରେ?
ସେସବୁ ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଲା।
ଆଇଡିଆ? କି ଆଇଡିଆ?
ଏଇଠି ଗାଁଠୁ ସହର ଯାକେ ସବୁ ଝିଅ ବୋହୂ ମାନଙ୍କର ସୁନା କାମ କରିବି, ଆଉ ସେଇ ବାହାନାରେ ତୋତେ ପୁରା ମୁଁ ଖୋଜିବି। ଆଉ ଏବେ ତ ମୁଁ ବଣିଆ, ଆଉ ତୁ ମୋ ସୁନା ହେଲେ।
କଣ ହେଲା?
ହଲୋ ଚୁଚୁମି,
କଣ
ତୁ ସାରି ଦେଇଛୁ, ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ତା ମାନେ ତୁ ବାହା ହେଇଯାଇଛୁ।
କଣ ସାରି ଦେଇଛି? ଓ ନୋ! ତମେ ସେ ଦୁଃଖ କଥା ମନେ ପକାଉନି ଚୁଚୁମା ଭାଇ।
କଣ ହେଇଥିଲ?
ତମେ ଜାଣିଛ, ମୋ ବାପା ନା ବିକଳାଙ୍ଗ ପରିସ୍ଥିତିରେ ପଡି ମୋର ନା ଗୋଟେ 65 ବର୍ଷର ବୁଢା ସହିତ ବାହାଘର କରିଦେଇଛି।
ହଁ ହଁ, 65 ବର୍ଷର ବୁଢା?
ମୋର ସେ ବାଡ଼ିପଡ଼ା ଯୋଗୁଡ଼ିକିଆ ବସିଲେ ଉଠି ପାରୁନି କି ଉଠିଲେ ବସି ପାରୁନି। ଆଉ ଯଦି ବା ଉଠୁଛି, ମତେ 5ଟା ଟଙ୍କା ଭଡାରେ ଆଣିବାକୁ ପଡୁଛି।
ହଁ,
ଆଉ ଗୋଟେ କଥା ଜାଣିଛ ନା, ରାତିରେ ଶୋଇଲା ବେଳେ ନା ମାନେ କସାଇ ଭଳି ମୁତୁଛି।
କଣ ହେଇଛି? ହଁ, ଏ ଶଳା, ତୁ ଭାରି କଷ୍ଟରେ ଥବୁ ତ।
ଥିଲି, କଷ୍ଟରେ ଥିଲି,
ହଁ ହଁ
ହେଲେ ଏବେ ତମକୁ ଦେଖି ସାରିଲା ପରେ ମୋର ସବୁ କଷ୍ଟ ଦୂର ହେଇଗଲା।
ହଁ, କେମିତି ଲୋ?
କେମିତି କଣ? କେମିତି କଣ? ତମେ ମତେ ଖୋଜୁଥିଲ, ମୁଁ ତମକୁ ଖୋଜୁଥିଲି।
ହଁ ହଁ,
ତମେ ମତେ ପାଇଗଲ, ମୁଁ ତମକୁ ପାଇଗଲି। ହେଇନି, ଆଜିଠାରୁ ସବୁ ରାତି ଯାଏ ତମେ କେବଳ ମୋର।
ହେଲେ ମୋର କଣ ଇଚ୍ଛା ନ ପାଇଁ? ହେ ଶଳା ବୁଢା ମତେ କଣ ଛାଡିବ?
ବୁଢା କଣ କରିବ? ନାଇଁ ନାଇଁ, ବୁଢା କଣ କରିବ? ହେଇନି, ସେ ବୁଢାକୁ ପରା ମୁଁ ଦିନକୁ 10 ଥର ବସ ଉଠୁ କରୁଛି।
ନାଇଁ,
ହେଇନି, ବୁଢାକୁ ମୁଁ ହେକ୍ କହିଦେଲେ ବୁଢା ପୁରା ପେଣ୍ଟରେ ସୁସୁ କରି ପକଉଛି।
ସତରେ? ହଁ, ସତ କହୁଛୁ? ହଁ
ହେଇ, ତମେ ଏତେ ଦିନ ପରେ ଆସୁଛ, ଟିକେ ଗପ ସପ ବା କବାଟା ଦେଇଦି, କବାଟା ଦେଇଦି।
ହଁ, ଭଲରେ ଭଲରେ ଦେଖେ।
ସକାଳୁ।
ସକାଳୁ ଆଜି ବହୁତ ଗୁଡେ ରୋଜଗାର ହେଇଛି। ତୁ ଆଜି ଜଗନ ରେଡି ହେଇଯା ରେ, ତୋ ସୁନ୍ଦରିଆ ମାଇକିନାଟା ଘରେ ଅଛି।
ତୁ କଣ ଗୋରା ପଡିଗଲୁଣି?
ମଲା ସିନା ଗୋରା ପଡିଯାଇଛି, ତମେ କିନ୍ତୁ ଝଡି ଯାଉଛ, କିନ୍ତୁ ବାଳ ଭଲ କାଟିଛ।
ହଁ,
କୋଉ ସେଲୁନରେ କାଟିଛ?
ଏ
देखा है पहली बार सजन की आंखों में प्यार। अब जब
ଆଲୋ ଚୁଚୁମି, କଣ ଗୋଟେ ଠକ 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 ହଉଛି?
ଏ ଉପରେ ବଢେଇ କାମ କରୁଛି, ସେଥିପାଇଁ ଠକ ଠକ ଶୁଭୁଥିବ।
ଓହୋ, ହଉ ହଉ ହଉ। ଆଲୋ ନା ନା, କିଏ ଗୋଟେ କବାଟ ବାଡ଼େଇଲା ଶୁଭୁଛି।
ଆଲୋ ଚୁଚୁମି, କବାଟ ଖୋଲ, ମୁଁ ପରା ଆଇଲାଣି।
ଏ ଚୁଚୁଆ ଭାଇ, ବୁଢା ଆସିଲାଣି, ମୁଁ ଏନେ କଣ କରିବି?
ମୁଁ କଣ କରିବି? କୁଆଡେ ଯାଉଛ? ମୁଁ
ରୁହ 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 ରୁହ, ଘର ଭିତରକୁ ଯାଅ,
ଆଲୋ ମୋ ପିନ୍ଧିଲାଣି, ତୁ କଣ କରୁଛୁ କେଜାଣି?
ଘର ଭିତରକୁ ଯାଅ। ଏଡ ବଡ ହାଣ୍ଡି ଅଛି, ତା ଦେହରେ ମୁହଁ ପୁରେଇ ଦବ।
ଆଲୋ ହାଣ୍ଡିରେ ମୁଁ ପଶିବି, ହେଲେ ଏଇଟା କଣ ପଶିବ?
ତାହେଲେ ଗୋଟେ କାମ କର, ତମେ ଏଠି ଆଣ୍ଠେଇ ପଡ, ମୁଁ କନା ଆଣୁଛି।
ହଁ, ଏ ରହ ରହ, ମୋ ପାଖରେ ଗୋଟେ ଗାମୁଛା ଅଛି, ତୁ ହେଟା ଘୋଡ଼େଇ। ନାଇଁ ନାଇଁ ନାଇଁ, କୁଆଡେ ଗଲା ଲୋ?
ଆଲୋ କଣ କରୁଛୁ ଏପର୍ଯ୍ୟନ୍ତ? ଏ କଣ କରୁଛି ଚୁଚୁମି ବୋଧେ?
ଏ ମା କୁକୁଡ଼ା ଖାଇ, ମା ମତେ ରକ୍ଷା କର, ଏ ଯୋଉ ଗଣକିଆ ପାଖରୁ ମତେ ରକ୍ଷା କର ମା।
ଆଲୋ ମୋର ପିନ୍ଧିଲାଣି, ତୁ ଖୋଲୁନୁ।
ଗୋଣ୍ଡଲ, ଗୋଣ୍ଡଲ, ତମେ ତେବେ ଆସିବା କଥା ନୁହଁ, ହେଲେ ଏତେ ଶୀଘ୍ର କଣ ଚାଲି ଆସିଲ ଯେ?
ଆଲୋ ତୁ ଆଗ କହ, ତୋର ଖୋଲିବାରେ ଏତେ ଲେଟ ହେଲା କାହିଁକି?
ଗୋଣ୍ଡଲ, ମୁଁ ପୁରା ଶାଢୀ ପିନ୍ଧୁଥିଲି।
ହଁ, ତୋର ତ ବହୁତ ଲମ୍ବା, ସେଠିକି ବୋଧେ ପାଉନଥିବ,
ଏଇ ଗେଡି ଛୁଆ ଦେଖି ବାହାଲ, ଏତେ କଥା କଣ ଗପୁଛ? ଦେଖ, ମୁଁ ଗେଡିଟା ଶାଢୀ ପିନ୍ଧିବାକୁ ଟିକେ ମୋର ଲେଟ୍ ହବ ନା ନାଇଁ କୁହ?
ତାହେଲେ ସେଇଥିପାଇଁ ତୋର ଲେଟ ହେଲା। ହଁ ହଉ, ଆଉ କଥା କଣ କି, ଆଜି ସକାଳୁ ସକାଳୁ ଅଗସ୍ତ୍ୟା ବାବୁ 10,000 ଟଙ୍କା ଦେଲେ।
କଣ ଖୋଲା 10,000?
ଆଉ ସେ ଖୁସିରେ ମୁଁ ଭାବିଲି ମୋ ସୁନ୍ଦରିଆ ସ୍ତ୍ରୀଟା ଘରେ ଅଛି, ଆଉ ତା ସାଥିରେ ଟିକେ ଗେହ୍ଲା ହେବି। ଆଉ
ସତରେ ମୋ ଗୁଣ୍ଡୁଲୁର କେତେ ବୁଧୁ। ଭଲ କଲ, ଭଲ କଲ ଆଇଲ।
ଆଇଲ ଯେ,
ହେଲେ ଗୁଣ୍ଡୁଲୁ, ମୁଁ କଣ କହୁଥିଲି କି, ତମେ ଗୋଟେ କାମ କର, ତମେ ଏବେ ହୋଟେଲକୁ ଯାଅ, ହୋଟେଲକୁ ଯିବ, ମଟନ ଚିଲି ଟିକେ ଆଣିବ।
ହଁ
ହେଠି ତମେ ମଟନ ଚିଲି ଆଣିଲେ ମୁଁ ଭାତ ରୋଷେଇ କରି ଖାଇବା ପିଇବା ଶୋଇବା କେତେ କଣ କରିବା। ଯା ଯାଅ ଯାଅ।
କେତେ କଣ। ଆରେ ସେ କଥା ମୁଁ କଣ ବାକି ରଖିଛି? ମୁଁ ପୁରା ଆସିଲା ଆସିକି ହୋଟେଲରେ ବରାଦ ଦେଇକି ଆସିଛି।
କଣ ବରା ଦେଇଛ ସତରେ?
ହଁ, ବରାଦ ଦେଇ।
ଗୁଣ୍ଡୁଲୁର କେତେ ବୁଦ୍ଧି। ଆଚ୍ଛା ଗୁଣ୍ଡୁଲୁ, ମୁଁ ଆଉ କଣ କହୁଥିଲି କି,
ହଁ, ତୁ ସବୁ କଥା ଛାଡ଼େ, ମୋର ଭାରି ଜୋରେ ବିନ୍ଧିଲାଣି, ମୁଁ ଯାଉଛି ଟିକେ ରେଷ୍ଟ ନେବି। ଆଉ
କଣ କଣ କୁଆଡ଼େ?
ଆଲୋ ଚାଲୁନୁ ଟିକେ।
ଘର ଭିତରକୁ ଚାଲ ଚାଲ ଚାଲ।
ହଁ, ଏ ନା, ଆଲୋ ଘର ଭିତରକୁ ନୁହଁ, ନା ନା, ଘର ଭିତରକୁ ନୁହଁ।
ଆଉ
ଏ ଆମର ବା ଏଠି ଗୋଟେ ଭଲ ଚେୟାର ପଡ଼ିଛି, ତାରି ଉପରେ ଟିକେ ଆମେ ହବା ନା।
ତମେ ଷ୍ଟୁଲରେ ବସିବ ନା କଣ?
ହଁ,
ହେଇଠି ବସନି ବସନି, ସେ ଷ୍ଟୁଲ ପୁରା ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି।
ହଁ, ଭାଙ୍ଗି ଯାଇଛି।
ଆରେ ତୁ ବୋଧେ ଜାଣିନୁ, ତୁ କାଲି ସନ୍ଧ୍ୟା ବେଳେ ତୋର ସବୁ ଜିନିଷ ଶୁଖେଇଲା ବେଳେ ମୁଁ ବା ସେଥିରେ ଗୋଟେ କଣ୍ଟା ପିଟି ଦେଇଛି।
ହେ, ତମେ ସିନା କଣ୍ଟା ବାଡ଼ାଇଥିଲ, କଣ୍ଟା ପୁରା ତେଢି ହେଇଯାଇଛି, ଅନଟା ତମ ପଛ ପଟେ ପଶିଯିବ।
ହଁ, ନା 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 ନା, ମୋ କଣ୍ଟା ଭାରି ଷ୍ଟ୍ରଙ୍ଗ ଅଛି, କାଇଁ ପଶିଯିବ? ତୁ ଆସିଲୁ।
ନା ନା, ମୁଁ ବସିବିନି, ମୁଁ ବସିବିନି।
ଆରେ ଆସୁନୁ, ଆସେ।
ଏଇ ଦେଖ, ତମେ ବସିଲ ନା, ସେ ଷ୍ଟୁଲ କେମିତି ହଲ ହଲ ହେଲାଣି, ଭାଙ୍ଗି ଯିବ ଲୋ, ଭାଙ୍ଗି ଯିବ, ଉଠି ଯାଅ।
ଆଲୋ କୋଉଟା ହଲୁଛି?
ତା ପଛଟା ହଲୁଛି ବା।
ଆଲୋ ତା ପଛ ହଲୁନି, ମୁଁ ଏକୁଟିଆଟା ତ ବସିଛି, ତାକୁ ବୋଧେ ଲୋଡଟା ପାଉନି।
ଆଉ ମା,
ଆଉ ତୁ ଆସେ, ଟିକେ ବସିଲେ ସମ୍ଭାଳି ଯିବ।
ନା ମୁଁ ଯିବିନି, ନା ମୁଁ।
ହାରିଆ ହାରିଆ ହାରିଆ, ବ ବ ବ ବ।
ଇଏ ବାଜେ ବେକାରିଆ ଲୋକକୁ ମୁଁ କହୁଛି ମୁଁ ସେ ଷ୍ଟୁଲ ଉପରେ ବସିବିନି, ମୋ ଅଣ୍ଟା ଏକାଥରେ।
ଭଙ୍ଗାଟା ଏଠୁ ଗଲା କୁଆଡ଼େ? ସେ ତ ଭାଙ୍ଗିଗଲା, ଠିକ ଅଛି, ଏ ଭଙ୍ଗା ଏଠୁ କୁଆଡ଼େ ଗଲା?
ଏ ଗୁଣ୍ଡୁଲୁ, ଗୁଣ୍ଡୁଲୁ ମା, ତମେ କଣ କିଛି ଜାଣିପାରୁନ?
ହଁ। ହଁ।
ଏଇ ଦେଖ।
କଣ ଦେଖିବି ଦେଖ।
ଏଇ ଭାଙ୍ଗି ଯାଇଥିଲା, ତମେ ମତେ ଡାକିଲ, ଷ୍ଟୁଲ ଉପରେ ବସିଲି, ଭଙ୍ଗା ଷ୍ଟୁଲ ଯେତେବେଳେ, ନାଇଁ ନାଇଁ, ସେ ତେଳିଆ ତେଳିଆ ଷ୍ଟୁଲ ଯେତେବେଳେ ଭାଙ୍ଗି ଯାଇକିରି ହେଇଠି ଏଇ ଚାଲ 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 ଏଇ ଖୁରା ଟେକିକି ଠିଆ ହେଇଛି।
ଡାକିଲି, ବସିଲେ। ନାଇଁ, ଭଙ୍ଗା ନୁ। ହଁ। ଆରେ ସେଠି ତ ଖୋରା ଟେକିକି ଛିଡ଼ା ହେଇଛି, ସେ ଗାମୁଛାଟା କଣ ଏମିତି ଧରିକି ଠିଆ ହେଇଛି?
କଣ୍ଟା କଣ୍ଟା ତେଳିଆ ଯୋଉ କଣ୍ଟା ଲାଗିନଥିଲା, ସେଇଥିରେ ଗାମୁଛା ଲାଗି ଏଇ ଦେଖୁନ କେମିତି, ଦେଖୁନ ପୁରା ସିଧା ସଳଖ ଠିଆ ହେଇଛି, ସିଧା ଠିଆ ହେଇଛି।
ହଁ ହଁ, ଶଳା ଯାହା ହଉ ରେ, ଶଳା ମାଇକିନାଟାକୁ ମୋର ମାନିବାକୁ ପଡ଼ିବ। ମୁଁ କେମିତି ମତେ ସେ ବୁଝଉଛି ଚିନ୍ତା କଲ। ତାହେଲେ ତୁ ଭାବୁଛୁ ସେଇଟା କଣ୍ଟାରେ ଲାଗିଛି?
ହଁ ହଁ ହଁ।
ହଉ ଦେଖିବା, ମୁଁ ତାକୁ ଟିକେ ପଚାରେ। ଓ ଷ୍ଟୁଲ ଭାଇ,
ଚୁପ୍ ଚୁପ୍।
ଆଲୋ ତୋର କଣ ହଉଛି?
ସେ ନିର୍ଜୀବ ବସ୍ତୁ, ତା କଣ ଜୀବନ ଅଛି? ତାକୁ କଣ କହୁଛ ଷ୍ଟୁଲ ଭାଇ? ହାଇ, ତମ ମୁଣ୍ଡ ଖରାପ ନା ତମ ମୁଣ୍ଡ ମାଡ଼ ହେଇଯାଇଛି?
ତୋ ଠିଆ। ନାଇଁ ନାଇଁ, ମୋ ମୁଣ୍ଡ ଠିକ ଅଛି। ତୁ ଜାଣିନୁ ବୋଧେ, ଏ 2024 ମସିହାରେ ଷ୍ଟୁଲ ଗୁଡାକ ବା ଘରେ ଘରେ ପଶିକି କଥା କହିଲେଣି, ତୁ ଜାଣିପାରୁନୁ? ରହ ମୁଁ ପଚାରେ, ତୁ କାହିଁ ଏମିତି ଚଢିକି କହୁଛୁ? ଦେଖ, ତୁ ଠିଆ ହ। ଆଚ୍ଛା ଷ୍ଟୁଲ ଭାଇ, ତମେ କିଏ?
ମୁଁ ଭୂତ।
ରହ ରହ ରହ, ଆରେ ରହ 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 ରହ।
ଭୂତ ଭୂତ ଭୂତ
ଆରେ ତୁ କାଇଁ?
ଭୂତ ଆଇଲାଣି, ଭୂତ ଆଇଲାଣି, ମତେ ଖାଇଦବ
ଆରେ ମୁଁ ତ ଏଠି ଛିଡ଼ା ହେଇଛି, ତୁ କାଇଁ ଏମିତି ହଉଛୁ ଦେଖିଆ କହିଲୁ?
ଭୂତ ଭୂତ।
ତୁ ଟିକେ ଥୟ ଧରି ଠିଆ ହ। ନାଇଁ, ଭୂତ ନୁହଁ, ମୁଁ ଭୂତ କଥା ବୁଝି, ତୁ ଠିଆ ହ। ଆଚ୍ଛା ତମେ କୋଉ ଭୂତ?
ମୁଁ ତମ ବାରିପଟ ଚାକୁଣ୍ଡା ଗଛରେ ରହୁଥିଲି।
ହଁ ହଁ,
ତୁ ତାକୁ କାଟି ଷ୍ଟୁଲ ତିଆରି କରିଛୁ। ଏବେ ମୋ ଆତ୍ମା ଏ ଷ୍ଟୁଲ ଭିତରେ ଅଛି।
ତା ମାନେ ତୋ ଆତ୍ମା ଶାନ୍ତି ହେଇନି?
ଶାନ୍ତି ପାଇଥାନ୍ତା, ତୁ ଶଳାଟି ଷଣ୍ଢ ପୁରେଇ ଦେଲୁ।
ହଁ, ଶଳା କହିଲା କଣ ନା ତା ଆତ୍ମାଟା ଶାନ୍ତି ହେଇନି। ହଁ ହଉ, ମୁଁ ତ ଆତ୍ମା ଶାନ୍ତି କରିଦେବି। ନାଇଁ ନାଇଁ, ମୁଁ ତ ଆତ୍ମା ଶାନ୍ତି କରିଦେବି। ଆବେ ଶଳା, ତୁ କିଏ ଏବେ?
ଆଚ୍ଛା, ନମସ୍କାର। ମୁଁ ବାଣିଆ, ଏଠି ସମସ୍ତିଙ୍କ ଘରେ ଘରେ କୁଣିଆ।
ଶଳା ଏଇନୁ କହୁଥିଲୁ ତୁ ଭୂତ, ଭୂତ କହୁଥିଲୁ।
ଟିକେ ମଜା କରୁଥିଲି ଆଉ।
ଶଳା ମୁଁ ତ ଅଜା। ନାଇଁ ନାଇଁ, ତୁ ଅଜା। ଶଳା କହିଲା ନା କଣ ମୁଁ ଭୂତ। ଶଳା ଯାଉଛୁ ନା ଶଳାକୁ ଚପଲରେ ପିଟିବି, ଯା ଶଳା।
କାଇଁ ମାରିବେ? ନାଇଁ ନାଇଁ, କାଇଁ ମାରିବେ? ତମେ ଜାଣିଛ ନା ସିଏ ପରା ମୋ ସୁନା ଦେଖିବାକୁ ଆଇଛନ୍ତି।
ଖାଲି
ଶଳା ଚଢିକି କହୁଛି।
କଣ ସୁନା ଦେଖିବି?
ଆବେ ରହ, ତୋ ସୁନା ସିଏ କଣ ଦେଖିବେ ଲୋ? ତୋ ସୁନା ସିଏ କଣ ଦେଖିବେ?
କଣ ଖାଲି ସୁନାଟା ଦେଖିବି କି? ଯଦି ତା ସୁନାରେ କଣ ଡିଫେକ୍ଟ ଥବ, ପୁରା ଠିଆରେ ଠିଆରେ କରିବି।
ହଁ,
ଯଦି ନହେଲା ଦୋକାନକୁ ନେଇଯିବି, ଏସିଡି ପକେଇ ପୁରା ଘଷି ଘଷି ସଫା କରିଦେବି।
ଶଳା ଶଳା କହୁଛି ତା ସୁନାରେ ଏସିଡି ପକେଇବ। ଆବେ ଶଳା, ମୋ ସ୍ତ୍ରୀ ସୁନାରେ ଏସିଡି ପକେଇଲେ ସେ ରହିବ ତ?
କାହିଁକି ରହିବନି? ନାଇଁ ନାଇଁ, କାହିଁକି ରହିବନି?
ହଁ,
ହେଇଟି ଗୁଣ୍ଡୁଲୁ, ମୁଁ କଣ ଏକା? ଏ ଯେତେକ ମାଇପେ ନାହାନ୍ତି, ଇଏ ପୁରା ସମସ୍ତଙ୍କର ସୁନା ଦେଖନ୍ତି।
ଖାଲି ତ କନ କନ ଆଉ।
ଏଇଠି ନନା ଏବେ ଜଷ୍ଟ ଦେଖିଦେଲି ବୁଲୁ ବାବୁ, ତାଙ୍କ ସ୍ତ୍ରୀଙ୍କର ସୁନା ଡିଫେକ୍ଟ ଥିଲା, ଘଷିଲି, ଠିଆ ଠିଆ କଲି, ହେଲାନି।
ହଁ ହଁ, ଥିଲା। ହଁ, ମୋଟେ ହେଇନଥିବ।
ଦୋକାନକୁ ନେଇଗଲି, ଏସିଡି ପକେଇଲି, ଘଷି ଘଷି ପୁରା ସଫା କରିଦେଇଛି।
ନେଲୁ। ହଁ,
ହଉ, ତମ ଟିକେ ଦେଖଉନ ସୁନା।
ଏ ଶଳା, ତୁ ତା ମାନେ କହୁଛୁ ମୋ ସ୍ତ୍ରୀ ସୁନାରେ ଏସିଡି ପକେଇବୁ? ନା, ଏ ପକେଇବା ଦରକାର ନାହିଁ। ମୋ ସ୍ତ୍ରୀ ସୁନା ମୁଁ ନିଜେ ବାଗେଇ ଦେବି ଆଉ ପରିଷ୍କାର କରିଦେବି।
କଣ ହେଲା? ମଲା, ତମକୁ ଲଜ୍ଜା ଲାଗୁନି?
କାଇଁ କାଇଁ ଲୋ?
ଲଜ୍ଜା ଲାଗୁନି? ମଲା, ଏ ବୁଢା ବସିଲା ଉଠି ପାରୁନି, ଉଠିଲା ବସି ପାରୁନି, କହିଲା କଣ ମୋ ସ୍ତ୍ରୀ ସୁନା ମୁଁ ଦେଖିବି।
ଏ ଶଳା,
ଭାରି ଦେଖିଲା ବାଲାଟା।
ଏଠିକି ଆଇଲୁ।
କଣ?
ଆଲୋ ମୁଁ ସିନା ବସିଲେ ଉଠୁନି, ଆଉ ଉଠିଲେ ଜମା ବସୁନି, ତୁ ଜାଣିନୁ। ଏବେ ଏ ଶଳା, ତୁ।
ଏଠୁ ଯିବୁ ନା ଦେଖିବୁ?
କଣ ଦେଖେଇବୁ?
ଦେଖିବୁ?
କଣ ଦେଖେଇବୁ?
କଣ ହେଲା? ତାଙ୍କୁ ଜୋତାରେ ପିଟିବ ନା କଣ?
ଦେଖେଇବୁ।
ପିଟିବି।
ଭାରି ପିଟିଲା ବେଳଟା, ଭାରି ପିଟିଲା ବେଳେ।
କାଇଁ?
ଚୁପ୍ ଗୁଣ୍ଡୁଲୁ, ଏ ଗୁଣ୍ଡୁଲୁ, ଧନ ଧନ ପାଇଁ ବଟମ ଦେଇନ।
ଏ ମାଲ ଭଉଣୀ
ଧନ ଧନ, ମୁଁ କଣ କହୁଥିଲି, ତମକୁ
ନାଇଁ ହଁ,
ଗରମ ହଉଥିବ,
ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ତମେ ଜାଣିଛ, ହେଇଠି ଇଏ ପରା ମୋ ଧରମ ଭାଇ,
ତେଲେଇଲା ତାରି ସାଥିରେ। ମୁଁ ଜାଣେ
ଜାଣିପାରିଲ?
ଧରମ ଭାଇ,
ସେ ଆଉ କ'ଣ ପେଇରା ଏମିତି ଏମିତି କରୁଛି, ମୁଁ ଜାଣିପାରୁନି।
ଧରମ ଭାଇ। ହଁ,
ଶଳା ଘରେ ପୁରେଇକି ତୁ ତା ମାନେ ତାକୁ ଧରମ ଭାଇ କରିସାରିଲୁଣୁ।
ଧରମ ଭାଇ। ରାକ୍ଷୀ ବାନ୍ଧିଲି।
ନାଇଁ, ତୁ ଶଳା ଜଲ୍ଦି ଯାଉଛୁ ନା ଶଳା ତୁ
କଣ ବାହାର
କାଇଁ ବାହାର କରିବ? କାଇଁ ବାହାର କରିବ? ନାଇଁ, କାଇଁ ବାହାର କରିବ? ରାକ୍ଷୀ ବାନ୍ଧିଲି, ଭାଇ କରିଛି, ସେ ସେଇଠି ପରା ମୋ ସୁନା ଦେଖିବାକୁ ଆଇଛି।
ଆଉ ଜାଣିନି ବୋଧେ।
ତୋ ସୁନା ତା ମାନେ ସିଏ ଦେଖିବ।
ହଁ
ହଁ, ଚୁପ୍, ଚୁପଚାପ ସେଇଠି ଆଉ କିଛି କହିପାରିବନି।
ତୁ ଯିବୁ ଘରକୁ ନା?
ଏ ଚୁଚୁଆ ଭାଇ,
କହିବି ଆଉ ମାଇକିନା
ହଁ ଲୋ,
ତମେ ଏଇ ତ ମୋର ଯେତେକ ସବୁ ସୁନା ଅଛି, ମୁଁ ତମକୁ ସବୁ ଖୋଲିକି ଦେଖେଇବି, ହେଲା?
ପରା।
ହଁ ଭଲ ହଁ ହଁ ହଁ।
ଏଇ ତ ଶୀଘ୍ର ଆସୁଛି।
ଶଳା କି ବାଗରେ ସିଏ ଅନାନି ହଉଛି।
ଏଇଠି ଭାଇ, ମୁଁ ବଣିଆ, ମୁଁ ସବୁ ଝିଅ ବୋହୂ ମାନଙ୍କର ସୁନା କାମ କରେ, ଜାଣିନ?
ହଁ ହଁ, କଣ କହୁଛୁ? ମୋ ଭାଇଟା ପରା।
ହଁ,
ତୁ ଜଲ୍ଦି ଏଠୁ ଗଲୁ, ତୁ ଏଠୁ ଯା, ଆଗ ଗଲୁ ଏଠୁ।
କୁଆଡ଼େ? ହେ, ତମେ କଣ ବଣିଆ?
ଶଳା
ତମେ କଣ ସୁନା ବିଷୟ ଜାଣିଛ? ମୁଁ ବଣିଆ, ମୁଁ ସବୁ ଜାଣିଛି।
ତୁ ରହରେ ଶଳା, ତୁ ଯୋଉ ଭଳିଆ ହଉଛୁ ବି ମୁଁ ତତେ ବି ପେଲିବି ନାହିଁ।
ହଁ
ଆବେ ମୁଁ ଯଦି ମୋ ସ୍ତ୍ରୀ ସୁନା ବାଗେଇ ନ ପାରିବି, ତାହେଲେ ମୁଁ ତାକୁ ଏକ୍ସଚେଞ୍ଜ କରିଦେବି।
ହଁ, ସେ ଭୁଲ ଜମା କରିବନି, କାହିଁକି ନା ତମ ସ୍ତ୍ରୀର ସୁନାଟା ସମଥିଙ୍ଗ ଡିଫରେନ୍ସ।
ଆବେ ଶଳା କ'ଣ ପାଇବେ? ହଁ
ମତେ କାମୁଡ଼ି ଦେଲ ଲୋ,
ଶଳା ପୁରା ଏ ଶଳା ମଲାରେ ଶଳା, କ'ଣ କିଏ ତାକୁ କଲା କିରେ? ଆଲା କ'ଣ ହିଆଡ଼େ ପଳେଇଲାଣି?
ମତେ କାମୁଡ଼ି ଦେଲା ଲୋ, ମତେ କାମୁଡ଼ି ଦେଲା,
କିଏ କାମୁଡ଼ିଲା?
ମତେ କାମୁଡ଼ି ଦେଲା।
ଆଲା କିଏ କାମୁଡ଼ିଲା?
ଚପେଇ ନେଉଳ, ଚପେଇ ନେଉଳ ମତେ କାମୁଡ଼ି ଦେଲା ଲୋ।
ଶଳା ଚମ୍ପେଇ ନେଉଳ ବିଷ, ଶଳା ଚମ୍ପେଇ ନେଉଳ ବିଷ ଭାରି ବିଷାକ୍ତ। ଏ ଘଡ଼ଘଡ଼ି ନ ମାରିଲେ ମୋଟେ ଛାଡ଼ିବନି। ଆଲେ ସିଏ କେମିତି ତତେ କାମୁଡ଼ିଲା?
ମତେ ବିନ୍ଧିଲାଣି। କେମିତି କଣ ଏଇଠି ଆଲମିରାରୁ ସୁନା ବାହାର କରୁ କରୁ କୋଉଠି ଥିଲା କେଜାଣି, ମତେ କାମୁଡ଼ି ଦେଲା ଲୋ।
ଏ ଏ ବଣିଆ ଶଳା, ତୁ ଗୋଟେ ମତେ ଟିକେ ସାହାଯ୍ୟ କର,
ମୋ ଜୀବନ ଛାଡ଼ି ଛାଡ଼ି ଆସିଲାଣି।
ହଁ ଭାଇ,
ଟିକେ ସାହାଯ୍ୟ କର, ମୋ ସ୍ତ୍ରୀଟାକୁ ଟିକେ ମେଡିକାଲ ନେଇଯିବ। ଆଇଲୁ ଆଇଲୁ।
ନାଇଁ ଲୋ, ନାଇଁ ଲୋ, ନାଇଁ ଲୋ, ଡାକ୍ତରଖାନା ଯିବିନି, ଡାକ୍ତରଖାନା ଯିବିନି।
ହଁ ଚାଲ
ଏଇଠି କଣ କର ଲୋ, ଏଇଠି କଣ କର।
ଆଲେ ଏଠି କିଏ କ'ଣ ଜାଣିଛି ଯେ କ'ଣ କରିବ ତତେ?
ଭାଇ। ଭାଇ, ମୁଁ ଏଇନୁ କହୁଥିଲି, ମୁଁ ବଣିଆ, ମୁଁ ଗୁଣିଆ, ତମେ ଯଦି ଟିକେ ଚାନ୍ସ ଦବ, ମୁଁ ଔଷଧଟା ଜାଣିଛି।
ହଁ, ମାନେ ତୋ କହିବା ଅନୁଯାୟୀ ତୁ ବିଷ କାଢ଼ିଦେବୁ?
ହଁ, ଯୋଉ ଜାଗାକୁ କାମୁଡ଼ିଥବ, ମୁଁ ଟିକେ ଚୁଚୁମି ଦେଲେ ପୁରା ବିଷ କମିଯିବ।
ହଁ, ମାନେ ଚୁଚୁମିକି କାଢ଼ିଦେବୁ?
ହଁ, ପୁରା ଚୁଚୁମିକି।
ହଉ ହେଲା, ମୁଁ ଆଗେ ତାକୁ ପଚାରେ ତାର କୋଉଠି କାମୁଡ଼ିଛି।
ହଁ ହଁ ହଁ, ପଚାର ପଚାର,
ଆଲୋ ଆଲୋ ଚୁଚୁମି, ତୋର କୋଉଠି କାମୁଡ଼ିଛି କିଲୋ?
କୋଉଠି କଣ ମୋ ଗାଲକୁ କାମୁଡ଼ି ଦେଇଛି ଲୋ।
ନା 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 ନା, ଶଳା ତୁ ମୋ ସ୍ତ୍ରୀ କି ଗାଲ କାମୁଡ଼ିବୁ? ହେଇପାରିବନି ନା, ହେଇପାରିବନି ନା, ଟୋଟାଲ ହେଇପାରିବନି।
ଥରେ ଥରେ। ହବନି,
ଆରେ ତୁ ପୁଣି ମୋ ସ୍ତ୍ରୀ ଗାଲକୁ କାମୁଡ଼ିବୁ?
ବିଷ ବାହାରିବ।
ତୁ ତୋ ବାଟରେ ଗଲୁ, ମୁଁ ତାକୁ ନେଇକି ଯିବି ଡାକ୍ତରଖାନା।
ଯିବି ଆରି। ହଁ ହଁ, ମୁଁ ତାହେଲେ ଯାଉଛି ଆଉ।
ନାଇଁ ଲୋ, ଜାନା ଲୋ, ଜାନା ଲୋ, ମୋ ଗାଲ ବିନ୍ଧିଲାଣି ଲୋ, ମୋ ଗାଲ ବିନ୍ଧିଲାଣି, ମୋ ଗାଲ
ଏ ବଣିଆ ଶଳା, ସିଏ ବି ମୋ ସାଥିରେ ଯିବାକୁ ମଙ୍ଗୁନି।
ହଁ
ଆବେ ତାର ତ ବିନ୍ଧା ହେଲାଣି, ଆଉ ସିଏ କ'ଣ ବଞ୍ଚିବ?
ହଁ
ଶଳା ତୋ ଭାଗ୍ୟ ଖୋଲିଗଲା ରେ ବଣିଆ। ହଉ ଆ, ତୁ ତାଠୁ ବିଷ କାଢ଼ିବୁ ଯେ, ମୁଁ କିନ୍ତୁ ଏଇଠୁ କୁଆଡ଼େ ଯିବିନି।
ହଁ, ନା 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 ନା, ତମେ ସେପଟେ ଠିଆ ହଉ,
ଏ ତୁ ଶଳା ଠିଆ ହେ।
ଚୁପ୍! ତମେ କଣ କରିବ? ତମେ କଣ ମୋର ଗେଣ୍ଡୁ ଛିଣ୍ଡେଇବ? ଚୁପଚାପ ସେଇଠି ହେବ। ସିଏ ତ ମୋର ଚୁଚୁ ବିକ୍ରି କାଢିବେ।
ସେପଟକୁ ମୁହଁ କରିକି ବୁଲ, ସେଇଠିକି
ଅଭଦ୍ର ଲୋକ।
ନାଇଁ, ମୋ ଭାଗ୍ୟ ଆଉ
ସେଇଠିକି।
ବିନ୍ଧିଲାଣି ଲୋ, ବିନ୍ଧିଲାଣି,
କାହାକୁ କହିବି
ହଁ, ଠିଆ।
ବିନ୍ଧିଲାଣି ଲୋ, ବିନ୍ଧିଲାଣି ଲୋ, ବିନ୍ଧିଲାଣି।
ଶଳା। ଆରେ ଶଳା ସରିଲା ନା କ'ଣ ବେ?
ନାଇଁ ନାଇଁ, ଆଉ ଟିକେ ଅଛି।
ଶଳା କେତେ ବାହାରୁଛି କିରେ ଶଳା? ଆରେ ସରିଲା।
ହଁ, ସରିଗଲା। ଧୁମେ
ଆରେ ବଣିଆ,
ଗୁଣ୍ଡୁଲୁ, ମତେ ଟିକେ ଚିମୁଡ଼ିଲ। ଆରେ କାଟିଲା ଲୋ, କାଟିଲା, ଭଲ ହେଇଗଲି, ଭଲ ହେଇଗଲି, ଭଲ ହେଇଗଲି।
ହେ ବଣିଆ, ତୁ ମୋ ମାଇକିନାଟାକୁ ବଞ୍ଚେଇ ଦେଲୁ ରେ।
ଚୁଚୁମିକି
ଶଳା ତୁ ତ ଗୋଟେ କରିତ କର୍ମା ଲୋକ।
ଏଇଟା ଆଉ ଟିକେ
ହଉ, ତୁ ଗୋଟେ କାମ କରେ, ତୁ ଆଜିକ ରହ, ମୁଁ ଟିକେ ଭଲ ମଟନ ଆଣିବି, ରୋଷେଇବାସ ହବ, ଖାଇବୁ ଯିବୁ।
ନାଇଁ, ମୁଁ ନା, ମଟନ ଆଣିବ।
ଆଉ
ମଲା, ସେ ଯିବେ କଣ? ଯିବେ କଣ? ହେଇନି, ସେ ପୁରା ଆମ ଘରେ 5 ଦିନ ରହିବେ।
5 ଦିନ ଆଉ ମୋଟେ ରହିବନି।
ମାଉଁସ ମାଉଁସ ମଟନ ଆଣିବେ।
ହଉ, ମୁଁ ଯାଉଛି, ଭଲ ମାଉଁସିଆ ମାଉଁସିଆ ଆଣିବି।
ଶୀଘ୍ର ଯାଅ, ଶୀଘ୍ର ଯାଅ, ଆସିଲା ବେଳକୁ ଭାତ ରାନ୍ଧିବେ, ସାଙ୍ଗ ହେଇକି ଖାଇବା।
ଖାଇବ ବୋଲି ଯାହା ହଉଛି
ଆଚ୍ଛା,
କରିବି ଶଳାକୁ, ମୁଁ କିଛି ବି ବୁଝିପାରୁନି।
ଭଲ ହେଇଛି, ଭଲ ହେଇଛି।
ବୁଢାଟା ପୁରା ରେଡି।
ମାଲ ମରିଗଲି ଲୋ, ମରିଗଲି ଲୋ, ଆଲୋ ମରିଗଲି ଲୋ।
ଆରେ କଣ ହେଲା?
ଆଲୋ କଣ ହେଲା ଆଉ? ଆଲୋ କାମୁଡି ଦେଲା ଲୋ।
କିଏ କାମୁଡ଼ି ଦେଲା? କିଏ କାମୁଡ଼ି ଦେଲା? ଆରେ ତମକୁ କିଏ କାମୁଡ଼ି ଦେଲା?
ଆଉ ମୋଟେ ବଞ୍ଚିବିନି ଲୋ।
ଆରେ ତମକୁ କିଏ କାମୁଡ଼ି ଦେଲା?
ଆଲୋ ତତେ ଯିଏ କାମୁଡି ଦେଲା ସେଇ କାମୁଡି ଦେଲା ଲୋ।
ହେଲେ କେମିତି କାମୁଡ଼ି ଦେଲା? କେମିତି କାମୁଡ଼ି ଦେଲା?
ଆଲୋ ଯୋଉ ମଟନ ପାଇଁ ଯାଉଥିଲି, ଏ ଶଳା ମତେ ତ ପରିସ୍ରା ଲାଗିଲା, ଆଉ ମୁଁ ପରିସ୍ରା କରୁଛି, ସେ ଶଳା କୋଉଠି ଥିଲା, କପକିନା ତ କାମୁଡି ଦେଲା ଲୋ। ଆଉ ବଞ୍ଚିବାର ନାହିଁ।
ଚାଲ,
ମେଡିକାଲ ଭଗବାନ, ଆଉ ବଞ୍ଚିବାର ଆଲୋ
କାନ୍ଦନି, ଡାକ୍ତରଖାନା ଯିବା, ଡାକ୍ତରଖାନା ଯିବା। ଏ ଚୁଚୁରା ଭାଇ, ଆଉ ଡେରି
ହଁ ହଁ, ଚାଲ ଚାଲ।
ଆଲୋ ଇଆଡ଼ା,
କରନି, ଚାଲ ଡାକ୍ତରଖାନା ନେଇଯିବା।
ନାଇଁ
ଏ ଇଆଡ଼ା ଇଆଡ଼ା, ଆଉ ଡାକ୍ତରଖାନା ପର୍ଯ୍ୟନ୍ତ ଯାଇପାରିବିନି।
ଆଉ
ତାକୁ କହ ସେ ଚୁଚୁମିକି କାଟିଦବ।
ଏ
ଏ ଏ ବଣିଆ,
କିଏ ବେକାରିଆ ଲୋକ ହେଇନି।
ନା ନା, ପାରିବିନି, ମୁଁ ପାରିବିନି।
ଏ ଶୁଣ ମ, ହେଇନି ସେ ସିନା,
ଏ ଗଲା ରେ ଶଳା, ଗଲା, ସବୁ ଗଲା ରେ ଶଳା।
ହେଇନି ସେ ସିନା ଗାଲ ବୋଲି ସିନା ଆମର ଚୁଚୁ ଭାଇ ଗାଦେଲେ, ହେଲେ ସିନା ପରେ ତମର ଅଜାଗା।
ତାମାନେ ତୁ ଭାବୁଛୁ ବି ଅଜାଗା? ଆଲୋ ଯିଏ ମନ୍ତ୍ର ଜାଣିଛି ସବୁ ଚଳିବ।
ନା ନା, ମୁଁ ପାରିବିନି। ନାଇଁ, ଚଳିବନି।
ନା, ମୁଁ ଗାଁ ଲୋକଙ୍କୁ କହିଛି, ଆ ଯଦି ନ ଚୁଚୁମିବୁ ଶଳା ଗାଁ ଲୋକ ଆସିବେ, ତତେ ପିଟିକି ମାରିଦେ।
କହୁନୁ କହ, ମୁଁ ଜାଣିନି।
ଭାଇମାନେ ଆସରେ।
ନା ନା
ଏ ମୁଁ କିଛି କରିପାରିବିନି, କିଛି କରିପାରିବିନି, ତମେ ବୁଝ।
ଆରେ ଆରେ ଶଳା ଚୁଚୁମରେ, ନହେଲେ ଆଉ ମୋଟେ ବଞ୍ଚିବିନି।
ନା,
ଏ ଭାଇମାନେ ବେଗି ଆସ, ତାକୁ ବାଡ଼ା ବାଡ଼ା ଶଳାକୁ, ସିଏ ମୋଟେ ଚୁଚୁମୁନି।
ଶଳା ଖାଡ଼ିଆ ଖାଡ଼ିଆ ଲାଗୁଛି। ଏ ଲମ୍ବା ନାକି, ଛି ଛି ଲୋ, କି ଗନ୍ଧ!
ଏ ବଣିଆ,
ଶଳା ଖାଡ଼ିଆ ଖାଡ଼ିଆ ଲାଗୁଛି। ନା, ଆଉ ହବନି।
ଆବେ ଆଉ ନା, ଆଉ ଟିକେ ଅଛି, ଆ ଆବେ ଆ, ତୁ ଆ, ଜଲ୍ଦି ଆ, ଜଲ୍ଦି ଆ।
ନା, ନାଇଁ ନାଇଁ, ନା ନାଇଁ, ହବନି, ନାଇଁ।
ଆବେ ଆଉ ଟିକେ ଅଛି, ଆରେ ଏ ନହେଲେ ମରିଯିବି ରେ ଶଳା। ଶଳା ଶଳା କହିଲା କ'ଣ ନା ମୁଁ ମନ୍ତ୍ର ଜାଣିଛି। ଶଳା ମୁଁ ଭାବୁଛି ମୋ ମାଇକିନାଟା ମୋତେ ଗ୍ରହଣ କରୁନି କାହିଁକି? ହେ ଶଳା, ସେ ବେକାରିଆ କଥାରା ଛାଡ଼, ପଇସା ପତ୍ର ଦି ପଇସା ଯୁଆଡ଼ୁ ମିଳୁଛି, ଆଗ ହେଇ କଥାଟା ଚିନ୍ତା କରିବା ନା। ଅଲରାଉଣ୍ଡର ବାବୁ, ହଁ ଅଲରାଉଣ୍ଡର ବାବୁ।